ଫୁଲବାଣୀ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ରୋଡ଼ ଶୋ କରାଯାଇଛି। ବିଜେଡିର କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ଏକ ବିରାଟ ବାଇକ୍ ଶୋ ଯାତ୍ରାରେ ଫୁଲବାଣୀ ସଦର ମହକୁମା ଏବଂ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ରୋଡ଼ ଶୋ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେଇ ଶ୍ରୀ ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ପୁରପଲ୍ଲୀ ଓ ସହରାଞ୍ଚଳରେ ପ୍ରକୃତ ଉନ୍ନତି ହୋଇପାରିଛି। ଓଡ଼ିଶାରେ ଆଜି ମହିଳାମାନେ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସଶକ୍ତ ହୋଇପାରିଛନ୍ତି। ଓଡ଼ିଶାକୁ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ନିମନ୍ତେ ଆଶୀର୍ବାଦ ପ୍ରଦାନ କରିବାକୁ ସେ ନିବେଦନ କରିଥିଲେ।
ଏବେ ଯେଉଁ ନିର୍ବାଚନ ପର୍ବ ଆରମ୍ଭ ହେଇଛି, ସେଥିରେ ବିଜୁ ଜନତା ଦଳ ତରଫରୁ ଆଜି ଫୁଲବାଣୀ ସହରରେ, ଫୁଲବାଣୀର ମ୍ୟୁନିସିପାଲିଟି ଏରିଆରେ ଆମେ ପ୍ରଚାର କାମ ଆରମ୍ଭ କରିଛୁ। ମୋ ସହିତ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ମହୋଦୟ ଅଛନ୍ତି ଏବଂ ସରୋଜ କର୍ଣ୍ଣ, କମଳାକାନ୍ତ ପାଣ୍ଡେ, ଅନ୍ୟାନ୍ୟ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ବିଜୁ ଜନତା ଦଳର ଆମ ସହିତ ଅଛନ୍ତି। ତେଣୁ ଆମେମାନେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ବିଜୁ ଜନତା ଦଳର 2 ଜଣ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବେ। କନ୍ଧମାଳବାସୀଙ୍କ ଆଶା ଆକାଂକ୍ଷା ଯାହା ଥିଲା, ଗତ 5 ବର୍ଷ ଭିତରେ ବହୁତ ପୂରଣ କରିଛୁ। ଆଉ ଯେଉଁ କିଛି ବାକି ରହିଯାଇଛି, ଆଗାମୀ 5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ। ଫୁଲବାଣୀ ସହରକୁ ମଧ୍ୟ ଏକ ଉନ୍ନତ ସହର।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।